ଥାନା ଆଉ ତହସିଲଦାର ଏମାନେ, ଆର୍ଆଇ ଏମାନେ ସମସ୍ତେ ସେଥିରେ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କୁ ପଇସା ଦେଇକି ଏମାନେ ହାତରେ ରଖିଛନ୍ତି।
ପୁଲିସ ସହିତ ଆଉ ତାଙ୍କର ତହସିଲଦାର, ତାଙ୍କର ସବୁ ହାତ ଅଛି। ସେମାନେ ସବୁ ପଇସା ପତ୍ର ଦେଇ ଖସି ଯାଉଛନ୍ତି। ଆଉ ଆମମାନଙ୍କ ତ ପଇସା ନାହିଁ, ଆମମାନେ କୋଉଠୁ ଆସିକି ଖସିବୁ?
ସମ୍ପୂର୍ଣ୍ଣ ଭାବେ ଚଢ଼ଉ କରିକିରି ତାକୁ ସମ୍ପୂର୍ଣ୍ଣ ଭାବେ ଇରାଡିକେଟ୍ କରିବା ଦରକାର। ନହେଲେ ଏମିତି ଚାଲିଛି ଏବଂ ଚାଲିବ, ଆଗକୁ ମଧ୍ୟ ଚାଲିବ।
ରାତି ଅନ୍ଧାରରେ ଗର୍ଜୁଛି ପଥର କଟା ମେସିନ୍। ମାଟିର ଛାତି ଚିରି ଦେଉଛି କେଇ ମିନିଟ୍ ଭିତରେ। ମୁହଁରେ କପଡ଼ା ବାନ୍ଧି ପଥର କାଟି ଚାଲିଛନ୍ତି। ଆପଣ ଭାବିବେ ଧୂଳିରୁ ରକ୍ଷା ପାଇବାକୁ ଏମାନେ ହୁଏତ ମୁହଁରେ କପଡ଼ା ବାନ୍ଧିଛନ୍ତି। କେବଳ ନିଜ ମୁହଁ ଲୁଚାଇବା ପାଇଁ ଏ କାରସାଦି। ଇଏ ତ ଗଲା ରାତିର କଥା, ଏବେ ଦିନବେଳର ଦୃଶ୍ୟ ଦେଖନ୍ତୁ। ପଥର କଟା ଚାଲିଛି, ଗାଡ଼ିରେ ବୁହା ଚାଲିଛି। କିଛି ଆଇନ ଭିତରେ ଆଉ କିଛି ବେଆଇନ ଭାବରେ ଚାଲିଛି କାରବାର। ଏହି ପ୍ରସଙ୍ଗକୁ ନେଇ ଏଥର କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା ପଥର ଖିଆ ମାଫିଆ।
ଖୋର୍ଦ୍ଧା ହେଉଛି ଏମିତି ଏକ ଜିଲ୍ଲା ଯେଉଁଠାରେ ଗଚ୍ଛିତ ରହିଛି ଅନେକ ଖଣିଜ ପଦାର୍ଥ। ସେଥିମଧ୍ୟରୁ ମାଙ୍କଡ଼ା ପଥର ଅନ୍ୟତମ। ଏହି ମାଙ୍କଡ଼ା ପଥର ଚାଲାଣ କରିବାକୁ ଖୋର୍ଦ୍ଧାରେ ମାତିଛନ୍ତି ମାଙ୍କଡ଼ା ପଥର ମାଫିଆ।
ଯାହା ଦେଖୁଛନ୍ତି ଏସବୁ ଖୋର୍ଦ୍ଧା ଜିଲ୍ଲା ବିଭିନ୍ନ ଅଞ୍ଚଳର ଦୃଶ୍ୟ। ଏଠି ବର୍ଷ ବର୍ଷ ଧରି ମାତିଛନ୍ତି ବେଆଇନ ମାଙ୍କଡ଼ା ପଥର ମାଫିଆ। ବେଆଇନ ଭାବରେ ଖୋଳି ଚାଲିଛନ୍ତି ମାଫିଆମାନେ। ଖୋର୍ଦ୍ଧା ସହିତ ବାହାର ଜିଲ୍ଲାକୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର। ଦିନ ଥିଲା ଏହା ଉପରେ ଆଦୌ କୌଣସି କଟକଣା କି ଅଙ୍କୁଶ ନଥିଲା। ହେଲେ ପରବର୍ତ୍ତୀ ସମୟରେ ଆଇନ କଡ଼ାକଡ଼ି ହେଲା, ପ୍ରଶାସନ ମଧ୍ୟ ଚେତିଲା। ତଥାପି ରୋକି ହେଉନାହିଁ ଚୋରା ଚାଲାଣକୁ। ଅନେକ ଘଟଣାରେ ସାଧାରଣ ମଣିଷ ସବୁ ଜାଣୁଥିଲେ ମଧ୍ୟ ଭୟରେ ଚୁପ୍ ରହୁଛନ୍ତି। ଆଉ ପ୍ରଶାସନ ମଧ୍ୟ ଯେତିକି କଠୋର ହେବା କଥା ସେତିକି କଠୋର ହେଉନାହିଁ। ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିବା ପରେ ମଧ୍ୟ ଲୋକ ଦେଖାଣିଆ ଭାବରେ ଚଢ଼ାଉ କରି ଚୁପ୍ ବସି ପଡ଼ୁଛି ପ୍ରଶାସନ, ଯାହାଫଳରେ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଲୋକେ ସିନା ଖାଲି କଥାରେ ବିରୋଧ କରୁଛନ୍ତି, ହେଲେ ମାଫିଆଙ୍କ ହାତରେ ରହୁଛି ବନ୍ଧୁକ ଆଉ ବୋମା। ଡର ଦେଖାଇ ସ୍ଥାନୀୟ ଲୋକଙ୍କୁ ଚୁପ୍ କରାଉଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। କେବଳ ମାଫିଆମାନେ ସରକାରୀ ଜମିରେ ସୀମିତ ନାହାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଜମିରୁ ମଧ୍ୟ ଖୋଳି ସଫା କରିସାରିଲେଣି ମାଙ୍କଡ଼ା ପଥର।
ଏମାନେ କେବଳ ଜିଲ୍ଲା ନୁହେଁ, ଏମାନେ ବାହାର ଜିଲ୍ଲାମାନଙ୍କୁ ମଧ୍ୟ ଏହି ମାଙ୍କଡ଼ା ପଥର ଚାଲାଣ କରୁଛନ୍ତି। ତେବେ ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନାମକୁ ମାତ୍ର ଚଢ଼ାଉ କରି ଚୁପ୍ ବସି ପଡୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ ଦିନକୁ ଦିନ କୋଟି କୋଟି ଟଙ୍କାର ରାଜସ୍ୱ ଜିଲ୍ଲା ପ୍ରଶାସନ ହରାଉଥିବା ଦେଖିବାକୁ ମିଳିଛି।
ଖୋର୍ଦ୍ଧା ଜିଲ୍ଲାରେ ରହିଛି ଅନେକ ଖଣିଜ ପଦାର୍ଥ। ସେଥିମଧ୍ୟରୁ ଲଘୁ ଖଣିଜ ଭାବରେ ମାଙ୍କଡ଼ା ପଥରର ବେଶୀ ଡିମାଣ୍ଡ। ବିଶେଷ ଭାବେ ଏହି ମାଙ୍କଡ଼ା ପଥର ଘର, ପାଚେରୀ ଆଦି ନିର୍ମାଣ କାମରେ ଲାଗିଥାଏ। ଖୋର୍ଦ୍ଧା ତଥା ଆଖପାଖର ଲୋକେ ଘର ନିର୍ମାଣ ପାଇଁ ଇଟାଠାରୁ ଅଧିକ ମାଙ୍କଡ଼ା ପଥର ବ୍ୟବହାର କରନ୍ତି।
କାରଣ ଇଟାଠାରୁ ମାଙ୍କଡ଼ା ପଥର ଘର ଅଧିକ ମଜବୁତ ହେବା ସହିତ ଖର୍ଚ୍ଚ ମଧ୍ୟ କମିଥାଏ। ଏହାର ସୁଯୋଗ ନେଇ ଖୋର୍ଦ୍ଧାରେ କିଛି ମୁଷ୍ଟିମେୟ ଲୋକ ବେଆଇନ ଭାବରେ ଖନନ କରି ଜିଲ୍ଲା ସହିତ ବାହାର ଜିଲ୍ଲାକୁ ଚାଲାଣ କରୁଛନ୍ତି ମାଙ୍କଡ଼ା ପଥର। ଜିଲ୍ଲାର ଅନେକ ସ୍ଥାନରେ ମାଫିଆମାନେ ବେସରକାରୀ ଜାଗାକୁ ଜବରଦସ୍ତି ଖନନ କରୁଥିବା ନଜର ରହିଛି। ଜାଗାର ପ୍ରକୃତ ମାଲିକମାନେ ସ୍ଥାନୀୟ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। କାହାକୁ ନ୍ୟାୟ ମିଳୁଛି ତ କାହାକୁ ନିରାଶ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ଏଭଳି ଅନେକ ଜାଗାରେ ମାଫିଆମାନେ ଦାଦାଗିରି କରି ବେଆଇନ ଭାବରେ ସରକାରୀ ଜାଗା, ଜଙ୍ଗଲ ଜମି, କାଜୁ ନିଗମ ଜମି, ଗୋଚର ଜାଗା ସହିତ ମହାପ୍ରଭୁଙ୍କ ଜାଗାରୁ ବେଆଇନ ଭାବରେ ମାଙ୍କଡ଼ା ପଥର ଖୋଳି ନେଉଛନ୍ତି। ଏକଥା ମଧ୍ୟ ନୁହେଁ ଯେ ସ୍ଥାନୀୟ ଲୋକେ ଅଭିଯୋଗ କରୁନାହାନ୍ତି। ବାରମ୍ବାର ପ୍ରଶାସନ ପାଖରେ ଦାବିପତ୍ର ଦେବା ସହିତ ଆନ୍ଦୋଳନ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶାସନ କିଛି କିଛି ଚଢ଼ଉ କରି ପୁଣି ଚୁପ୍ ବସିଯାଉଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ନିୟମିତ ଭାବରେ ଚଢ଼ଉ ହେଉନାହିଁ କିମ୍ବା ମାଫିଆଙ୍କ ମନରେ ଭୟ ଜନ୍ମାଇ ପାରୁନାହାନ୍ତି ପୋଲିସ ପ୍ରଶାସନ।
ଇଏ ଆଜିର ନୂଆ କଥା ନୁହେଁ, ଇଏ ବହୁ ପୁରୁଣା କଥା। ଇଏ ଜଗନ୍ନାଥଙ୍କ ସମ୍ପତ୍ତି ଲୁଟିଦେଲେ ତାଙ୍କ ଖଣି ଗୁଡ଼ାକ ବିନା ଟେଣ୍ଡରରେ, ତାକୁ ମଧ୍ୟ ମିଲି ଭଗତରେ ଚାଲିଛି।
ନୁହଁ ତ ଏଠି ହଜାର ହଜାର ଏକର ପଥର ଦିନ ଦ୍ୱିପହରେ ଖୋଳି ଜାଗା ବାଡ଼ି ସବୁ ନଷ୍ଟ କରିସାରିଲେଣି। ଆମେ ଆସୁଛୁ ପବ୍ଲିକ ମାନେ କି ବିରୋଧ କରିବାକୁ ଆସିଲା ବେଳେ ସେମାନେ ମାଫିଆମାନଙ୍କ ପାଖରେ ତ ଜାଣିଛ ସବୁ ପ୍ରକାର ମାରଣାସ୍ତ୍ରଠୁ ଧରି ବନ୍ଧୁକଠୁ ଧରି ବମ୍ ଧରିକି ସେମାନେ ନେଇକି ଭୟଭୀତ ଦେଖେଇକି ଆଉ ଲୋକ କେହି କମ୍ପ୍ଲେନ୍ କରିପାରୁନାହାନ୍ତି। ତାପରେ ଯେତେ ଆମେ ଭିତରିଆ ଚିଠି ଫିଠି ବି କଲେ ମଧ୍ୟ ଜିଲ୍ଲା ପ୍ରଶାସନଙ୍କର କୌଣସି ପଦକ୍ଷେପ ନାହିଁ, ଧରିବାର ଗୋଟେ ଆଗ୍ରହ ନାହିଁ କି ବନ୍ଦ କରିବାର ସେମିତି ତାଙ୍କର ଗୋଟେ ଇଏ ନାହିଁ, ମନୋଭାବ ନାହିଁ।
2015ରୁ 2022 ମସିହାରେ ପ୍ରଶାସନ ପକ୍ଷରୁ ତମାମ ଜିଲ୍ଲାରେ ବେଆଇନ ଲଘୁ ଖଣିଜ ଖାଦାନ ଉପରେ ଚଢ଼ଉ କରି 3430 କ୍ୟୁବିକ୍ ମିଟର ପଥର ଜବତ କରାଯାଇଛି। ଏ ବାବଦରେ 18,41,70,860 ଟଙ୍କା ଜରିମାନା ଆଦାୟ ହୋଇଛି। ଅନ୍ୟପକ୍ଷରେ ପ୍ରଶାସନ ନିଲାମ ବାବଦରେ ରାଜସ୍ୱ ପାଇଛି 42,64,96,000 ଟଙ୍କା। ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ ଅଭିଯୋଗରେ 4452 ପଥର ମାଫିଆଙ୍କ ନାମରେ ମାମଲା ହୋଇଛି। 4452ଟି ଗାଡ଼ି ଜବତ କରାଯାଇଥିବା ପ୍ରଶାସନ ତଥ୍ୟ କହୁଛି।
ଖୋର୍ଦ୍ଧା ଜିଲ୍ଲାରେ ବେଶୀ ଆମେ ରେଡ୍ କରୁଛୁ। Not only laterite stone, ସବୁ illegal activities, mainly brown sugar, laterite stone, जो भी इलीगल ରହିବ, हमारे स्पेशल स्क्वाड, हमारे कलेक्टर सर और हमें ମିଶିକି एक स्पेशल स्क्वाड बनाଇଥିଲୁ, जिसमें हमारा एडमिनिस्ट्रेटिव तरफରୁ हमारे सब कलेक्टर, हमारे एसडीपीओ, ये ସମସ୍ତ ମାନେ ଗଠିତ କରିଛି ଗୋଟେ ଟିମ୍, जो ଆମେ ମିଶିକି ଜଏଣ୍ଟ ରେଡ୍ କରିଛୁ। ଲାଷ୍ଟ 3 मंथ में, फर्स्ट क्वार्टर ଯଦି ମୁଁ କହିବି, जनवरी, फरवरी, ମାର୍ଚ୍ଚରେ हमारा ଟୋଟାଲ 130 ପାଖାପାଖି हमारा କେସ୍ ହେଇଛି, on the report of administration also, police report ବି ହେଇଛି।
ଅଭିଯୋଗ ହେଉଛି ପ୍ରଶାସନ ପ୍ରୋତ୍ସାହନରେ ପଥର ମାଫିଆ ମାତିଛନ୍ତି। ତେବେ ମଝିରେ ମଝିରେ ହେଉଛି ଲୋକ ଦେଖାଣିଆ ଚଢ଼ାଉ। ପୋଲିସ ଓ ପ୍ରଶାସନ ରାଜସ୍ୱ ବିଭାଗର ଜାଣତରେ ମାଙ୍କଡ଼ା ପଥର, ଗ୍ରାନାଇଟ୍ ଆଦି ଚୋରା ଚାଲାଣ ହେଉଥିବା କୁହାଯାଉଛି। କାରଣ ସ୍ପଷ୍ଟ ହେଉଛି କି ଯେତିକି ଚଢ଼ାଉ କରାଯାଉଛି ସେତିକି ଯଥେଷ୍ଟ ନୁହେଁ। ଏମିତିକି ବେଧଡ଼କ ଖୋଳା ଏବଂ ଚାଲାଣ ଚାଲିଲେ ଖୋର୍ଦ୍ଧା ଜିଲ୍ଲା ଲଘୁ ଖଣି ଖାଦାନ ଶୂନ୍ୟ ହେବା କିଛି ବିଚିତ୍ର ନୁହେଁ। ବିନା ପରିବେଶ ମଞ୍ଜୁରୀ ଓ ଖଣି ଖନନ ଅନୁମତି ନଥାଇ ଅନେକ ଜାଗାରେ ଖୋଳା ଚାଲିଛି ମାଙ୍କଡ଼ା ପଥର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିରୁ ମଧ୍ୟ ଉଭାନ ହୋଇଗଲାଣି ପଥର ସବୁ। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଲୋକେ ସ୍ଥାନୀୟ ପ୍ରଶାସନକୁ ଆଉ ଭରସା ନ କରି ନ୍ୟାୟ ପାଇବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା କରିଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ 12 କୋଟି ଟଙ୍କା ଜରିମାନା ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟାଙ୍ଗି ଅଞ୍ଚଳରେ ଜଣେ ପଥର କ୍ୱାରି ଲିଜ୍ଧାରୀଙ୍କ ଉପରେ ଜରିମାନା କରାଯାଇଛି।
ଗୋଟେ ଯୋଡ଼େ ଟେଣ୍ଡର କରିଦେଇକିରି ଅନେକ ଗୁଡ଼ିଏ ବିନା ଟେଣ୍ଡରରେ ଚାଲୁଛି। ତେଣୁ ଇଏ ହେଉଛି ମିଲି ଭଗତରେ ଚାଲିଛି। ୟା ଦ୍ୱାରା ମାନେ ଜଗନ୍ନାଥଙ୍କର ସମ୍ପତ୍ତି ନଷ୍ଟ ହେଉଛି କୋଟି କୋଟି ଟଙ୍କା ସାରା, ସରକାରଙ୍କ ବି ନଷ୍ଟ ହେଉଛି। ତେଣୁ ଏ ଜିନିଷକୁ ଆପଣ ଦେଖନ୍ତୁ, ପ୍ରତି ପଞ୍ଚାୟତରେ ମଧ୍ୟ ଯେଉଁ ଖଣି ଫଣି ଗୁଡ଼ାକ ଅଛି, ଗୋଟାଏ ଯୋଡ଼ାଏ ଗାଡ଼ି ଧରିକି ଆଉ ଶହ ଶହ ଗାଡ଼ି ଛାଡ଼ି ଦେଉଛି। ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ୍ କରିବା ଦରକାର।
ସେପଟେ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ କିଛି ଦିନ ଚଢ଼ଉ କରାଗଲା। ଟିକିଏ ଢିଲା ହେଲା ପରେ ପୁଣି ମାଫିଆ ମାତିଛନ୍ତି ନିଜ ଚୋରା କାରବାରରେ। ଆହୁରି ମଧ୍ୟ ଅନୁସନ୍ଧାନ ଅନୁସାରେ କିଛି ଲୋକ କୃଷି ବିଭାଗରୁ ସବସିଡିରେ ଚାଷ କରିବା ପାଇଁ ପାୱାର ଟିଲର କିଣି ଏହି ପଥର କଟା କାମରେ ଲଗାଉଛନ୍ତି। କିଭଳି ଚାଲିଛି ପଥର କଟା, କିଭଳି ହେଉଛି ଚୋରା ଚାଲାଣ, ଶୁଣନ୍ତୁ ଏହି ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ।
ଆମେ ଆଜ୍ଞା ଦିନ ବେଳେ ପଥର କାଟୁ ଆଉ ରାତି ହେଲେ ଆମେ ଚାଲାଣ କରୁ। ରାତିରେ ଆଜ୍ଞା ଚାଲାଣ କରୁ। ଆମେ କିଛି ଗଳିଆ ବାଟ ଅଛି, ଗଳା ବାଟ ଦେଇ ଗାଡ଼ି ନେଇଯାଉ, ନହେଲେ NH ଅଛି, NHରେ ପିଟି ନେଇକି ପଳେଇଲେ ଗାଡ଼ି ଆମେ NH ନେଇଯାଉ, କିଛି ନହେଲେ ଗଳିଆ ବାଟରେ ନେଉ। ଚଢ଼ଉ ଆଜ୍ଞା ହୁଏ, ଚଢ଼ଉ ହୁଏ, କିନ୍ତୁ ପୋଲିସ ସହିତ ଆମେ କିଛି ବି ଆଗୁଆ କଥାବାର୍ତ୍ତା ହେଇଥିବୁ, ନହେଲେ ପୋଲିସ ଯଦି ବି ଚଢ଼ଉ କଲା NHରେ ଦେଖିଲୁ ଆମେ ସେଠି ପୋଲିସ ସହିତ କଥାବାର୍ତ୍ତା ହେଇ ଆମେ ଆମର ଏଠି ମୁକୁଳିବାକୁ ଚେଷ୍ଟା କରୁ।
ବର୍ତ୍ତମାନ ଚାଷୀ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ କ'ଣ କରିବେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ତହସିଲଦାରକୁ ଖବର ଦେବାରୁ ତହସିଲଦାର କହୁଛନ୍ତି ଯେ ତମେ ଗାଡ଼ି ଧରାଅ, ଆମେ ଯାଇକି ପହଞ୍ଚିବୁ।
ପୋଲିସ ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀରୁ ଏପର୍ଯ୍ୟନ୍ତ ବେଆଇନ ଖଣି ଉପରେ ଚଢ଼ଉ କରାଯାଇ 130ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି। ସେଥିରୁ 30ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଟ୍ରକ୍, 14ରୁ ଉର୍ଦ୍ଧ୍ୱ ମିନି ଟ୍ରକ୍, 20ରୁ ଅଧିକ ଟ୍ରାକ୍ଟର, ଜେସିବି, ପଥରକଟା ମେସିନ୍ ଜବତ ହୋଇଛି। ତେବେ ଏହି ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରଶାସନ କହିଛି। କିନ୍ତୁ ଲୋକେ କହୁଛନ୍ତି ଯେଉଁ ଭାବରେ ଚଢ଼ଉ ହେବା କଥା ସେତିକି ହେଉନାହିଁ। ପୋଲିସ ଏବଂ ମାଫିଆଙ୍କ ଭିତରେ ସଲାସୁତୁରା ରହିଛି, ଯେଉଁଥିପାଇଁ 100 ଭାଗରୁ 10 ଭାଗ ଧରୁଛନ୍ତି ଆଉ ବାକି ଛାଡ଼ି ଦେଉଛନ୍ତି।
ଲାଞ୍ଚ ନେଉଛନ୍ତି ବର୍ତ୍ତମାନ ସମସ୍ତେ। ପ୍ରଶାସନ ଏଠାରେ ଆମର ସେମାନେ ଜୋର ଜବରଦସ୍ତ ଏଠି ବର୍ତ୍ତମାନ ମରମ କଟା ଚାଲିଛି। ବିରୋଧ କଲେ ତାଙ୍କୁ ବନ୍ଧୁକ, ବମ୍ ଏମାନେ ଡରାଣ ଦେଖାଉଛନ୍ତି ଯେ ତମକୁ ମାରିଦେବୁ ଆମେ, ତମେ ଯଦି ବର୍ତ୍ତମାନ ଆମ ନାଁରେ କମ୍ପ୍ଲେନ୍ କରିବ।
ସେଭଳି ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ମାଫିଆମାନେ ବିରୋଧ କରୁଥିବା ଲୋକଙ୍କୁ ମାରିଦେବାକୁ ଧମକ ଦେଉଥିବା ବେଳେ ଅନେକ ସ୍ଥାନରେ ଗୁଳିମାଡ଼ ସହିତ ବୋମାମାଡ଼ର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗତ 18/5/2020 ମସିହାରେ ହଳଦୀପଦା ମୌଜାରେ ଚାଲିଥିବା ବେଆଇନ ଖଣିକୁ ବିରୋଧ କରିବାରୁ କାଜୁ ଜଙ୍ଗଲ ନିଲାମଧାରୀଙ୍କ କ୍ୟାମ୍ପ ଉପରକୁ ବୋମାମାଡ଼ ହୋଇଥିଲା। ସେଥିରେ 2 ଜଣ ବ୍ୟକ୍ତି ଗୁରୁତର ହୋଇଥିଲେ। ଘଟଣାକୁ ନେଇ ଥାନାରେ ମାମଲା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ସେହିଭଳି ଶରଧାପୁର ଖଣି ବିଷୟରେ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ 2020 ମସିହା ଏପ୍ରିଲ ମାସରେ ଆକ୍ରମଣର ଶିକାର ହୋଇଥିଲେ। ସେହି ଘଟଣାରେ ମଧ୍ୟ ଆଜି ଯାଏଁ ପୋଲିସର ହାତ ଖାଲି ପଡ଼ିଛି। ଏଇଭଳି ଅନେକ ମାମଲା ରହିଛି ଯେଉଁଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇ ଫାଇଲ୍ ପଡ଼ି ରହିଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ମାଫିଆମାନେ। ଅନେକ ସମୟରେ ଚଢ଼ଉ କରୁଥିବା ଅଧିକାରୀମାନଙ୍କୁ ଗାଡ଼ି ଚଢ଼ାଇ ମାରିବାର ଉଦ୍ୟମ କରିବା, ଜୀବନରେ ମାରିଦେବାକୁ ଧମକ ଦେବା, ମାଡ଼ ମାରିବା ଭଳି ଘଟଣା ଅନେକ ଘଟିଛି।
ଯାହାକୁ କହିଲେ କେହି ଶୁଣିବା ନାହିଁ। ସାଙ୍ଗେ ସାଙ୍ଗେ ଆମ ଆଖି ଆଗରେ ଗାଡ଼ି ନେଇଯାଉଛନ୍ତି, କିଛି ପଇସା ସେମାନେ ପାଇସାରିଲେଣି, ତାଙ୍କୁ ଛାଡ଼ି ଦେଉଛନ୍ତି। ସେମାନେ ଆସିକି ଧମକ ଦେଉଛନ୍ତି, ଯିଏ ଆମ ବିରୁଦ୍ଧରେ ଯିବ ଆମେ ତାକୁ ମର୍ଡର କରିବୁ। ଏଇ ଯେଉଁ ଦୁର୍ନୀତି ହେଉଛି, ଯେଉଁମାନେ କର୍ମଚାରୀ ଅଛନ୍ତି ଲାଞ୍ଚ ଖାଇକି ଯେଉଁ ଦୁର୍ନୀତି, ତାଙ୍କୁ ପୁରା ଆଉଟ୍ କରାଯାଆନ୍ତା, ତାହେଲେ ଓଡ଼ିଶାବାସୀ ଭାରି ଖୁସିରେ ରହନ୍ତେ।
ଜଟଣୀର ପୂର୍ବତନ ତହସିଲଦାର ତପନ ମହାପାତ୍ରଙ୍କୁ ଗତବର୍ଷ ଜାନୁଆରୀ 30 ତାରିଖରେ ଖଣିରେ ଆକ୍ରମଣ ହୋଇଥିଲା। ବେଆଇନ ଖଣି ଖନନ ଚଢ଼ଉ ପାଇଁ ଯାଉଥିବା ବେଳେ ବେଣାପଞ୍ଜୁରୀ ନିକଟରେ ସେ ଆକ୍ରମଣର ଶିକାର ହୋଇଥିଲେ। ଟାଙ୍ଗୀର ପୂର୍ବତନ ତହସିଲଦାର ଲୋପାମୁଦ୍ରା ମହାନ୍ତିଙ୍କ ଉପରେ ଟ୍ରାକ୍ଟରରେ ବୋଝେଇ ପଥରକୁ ଅନଲୋଡ କରିବାକୁ ଉଦ୍ୟମ କରାଯାଇଥିଲା। ସେହିଭଳି ତତ୍କାଳୀନ ବାଘମାରୀ ଆର୍ଆଇ ମନୋଜ କୁମାର ଦାସ ଚଢ଼ଉରେ ଯାଉଥିବାରୁ ତାଙ୍କୁ 4 ଥରରୁ ଉର୍ଦ୍ଧ୍ୱ ଥର ହେଲାଣି ମାଡ଼ ମାରିବା ସହିତ ଅଫିସରେ ପଶି ଧମକ ଦେଇଛନ୍ତି ପଥର ମାଫିଆ। କେବଳ ସେତିକି ନୁହେଁ, 4 ବର୍ଷ ଭିତରେ ଟାଙ୍ଗୀର 2 ତହସିଲଦାର, ଜଣେ ଅତିରିକ୍ତ ତହସିଲଦାର, ଖୋର୍ଦ୍ଧାର ଜଣେ ତହସିଲଦାର, ଜଣେ ଆର୍ଆଇ, ଜଟଣୀର 2 ଜଣ ତହସିଲଦାର, ବେଗୁନିଆରେ ଜଣେ ତହସିଲଦାରଙ୍କ ସମେତ ଜଣେ ଆର୍ଆଇ ଆକ୍ରମଣର ଶିକାର ହେଲେଣି।
ଏ ହିସାବ ସରକାରଙ୍କ ପାଖରେ ରହିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେତେ କଡ଼ାକଡ଼ି ହେଉନାହିଁ। ଯେଉଁଠି ପ୍ରଶାସନିକ ଅଧିକାରୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଭାବନ୍ତୁ ତ ଥରେ।
ପଇସା ତ ଆମଠୁ ନେଇଯିବେ ମୋଟା ଅଙ୍କର ପଇସା, କିନ୍ତୁ ଦେଖିଲା ବେଳକୁ ଆସିକି ପୁଣି ଅଲଗା ଟାଇମ୍ରେ ଆସିକି ଚଢ଼ଉ କରିବେ। ପଇସା ତ ନେବ, ପୁଣି ଚଢ଼ଉ କ'ଣ ପାଇଁ କରିବେ? ଯଦି ପଇସା ନେଲେ ଚଢ଼ଉ କଲେ, ଆମେ ସେଠୁ ଆମ ତାଙ୍କ ଭିତରେ ଆମର ଗଣ୍ଡଗୋଳ ହୁଏ। ବାଡ଼େଇ ପିଟା କରିବୁନି କେମିତି କହୁନାହାନ୍ତି ଆଜ୍ଞା? ଯଦି ଆମଠୁ ପଇସା ନେଲେ ମୋଟା ଅଙ୍କର, ପଛରେ ଆସିକି ଚଢ଼ଉ କରିବେ, ଆଉ ସେଠି ଆମେ ତ ପୋଲିସଙ୍କ ଉପରେ ଆକ୍ସନ୍ ନେଇପାରିବୁନି। ଆମେ ସେଇ ତହସିଲଦାର ଆସିବେ, RI ଆସିବେ, ତାଙ୍କୁ ଆମେ ସେଠି ମାଡ଼ ଗୋଡ଼ି ହେଇଯାଏ ଆମ ତାଙ୍କର ଆମର।
ତ ସବୁ ଇଲିଗାଲ ଆକ୍ଟିଭିଟିଜ ତ ଆମେ जोर से ଆମେ କରୁଛୁ और यही हमारा कंटिन्यू ରହିବ ଆगे ଚାଲିକି। जो भी इलीगल लेटराइट स्टोन କିମ୍ବା ବ୍ରାଉନ୍ ସୁଗର ସବୁ ବି ଆମେ ଚେଷ୍ଟା କରିବୁ ପୁରା ଖତମ କରିବା ପାଇଁ। जहाँ पे भी ରହିବ हमारा, ଯେତେବେଳେ ବି ରେଡ୍ ହେବ, ସେ ସମୟରେ ଯଦି ତାର ପାଖରେ ୱାଇ ଫର୍ମ और ଇଲିଗାଲ ଯଦି ଅଛି ତ ଆମେ କେସ୍ କରିବୁ। हमारा ଗୋଟେ ଏବେ କେସ୍ ହେଇଥିଲା ବେଗୁନିଆରେ 124/23, उसमें RI report से केस रजिस्ट्रेशन ହେଇଛି 29 ତାରିଖ को। उसमें जो भी ପ୍ରମାଣ ଆସିବ, ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଜିଲ୍ଲାର ପ୍ରତି ଅଞ୍ଚଳରେ ବେଆଇନ ଭାବରେ ଚାଲିଛି, ଯେମିତିକି ଖୋର୍ଦ୍ଧାର ହଳଦିଆ, କେରଙ୍ଗ, କୁମାରବସ୍ତ, ହାଡ଼ପଦା, ଟାଙ୍ଗିଆପଡ଼ା, ତାପଙ୍ଗ, ବାଙ୍ଗିଦା, କାଇପଦର, ଜଙ୍କିଆ, ଅରାଙ୍ଗ, ଧଉଳିମୁହଁ, ବ୍ରଜମୋହନପୁର, ମଳିପଡ଼ା, ଗୋଡ଼ିପଡ଼ା, ହଳଦୀପଦା, ଶରଧାପୁର, ପୁବୁସାହି, ଅଣ୍ଡା ସମେତ ବେଗୁନିଆ ବ୍ଲକର ଗଡ଼ମାଣିତ୍ରୀ, ବୋତଳମା, ଦୁର୍ଗାପୁର, ଗୁଡ଼ୁମ, କୁଞ୍ଜୁରୀ, ରାଉତପଡ଼ା, ଜଟଣୀ ବ୍ଲକର ବେଣାପଞ୍ଜୁରୀ, ରଥିପୁର, କନ୍ତିଆ, ତିରିମଲ, ବୁଢ଼ାଙ୍ଗର, ଷଣ୍ଢପୁର ଆଦି ଅନେକ ଗାଁରେ ଯେଉଁଠିକି ବେଆଇନ ଭାବରେ ମାଙ୍କଡ଼ା ପଥର ଖାଦାନ କରିଛନ୍ତି ମାଫିଆମାନେ। ତା ସହିତ ପଥର ମାଫିଆଙ୍କ ରାଜୁତି ମଧ୍ୟ ସେହି ଅଞ୍ଚଳରେ ଚାଲିଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲାପାଳ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ କରି ନିଜେ ମାନିଛନ୍ତି ଯେ ଖୋର୍ଦ୍ଧାରେ 214 ଏକରରୁ ଅଧିକ ଜମିରେ 59ଟି ବେଆଇନ ଖଣି ଚାଲିଛି। ଏହାର ପୁନରୁଦ୍ଧାର ପାଇଁ 12 କୋଟି ଖର୍ଚ୍ଚ ହେବ ବୋଲି ସତ୍ୟପାଠରେ ଦର୍ଶାଇଛି ଜିଲ୍ଲା ପ୍ରଶାସନ। ସବୁଠାରୁ ବଡ଼ କଥା ହେଉଛି, ବେଆଇନ ଖନନ କାର୍ଯ୍ୟ କରୁଥିବା ମାଲିକମାନଙ୍କଠାରୁ ଟଙ୍କାଟିଏ ମଧ୍ୟ ଆଦାୟ କରିପାରିନାହିଁ ପ୍ରଶାସନ। କେବଳ ଚୋରାଚାଲାଣ ହେଉଥିବା ଗାଡ଼ିରୁ ଜରିମାନା ଆଦାୟ ହେଉଛି। ପ୍ରତିଦିନ ଦିନ ଦ୍ୱିପହରରେ ଖୋର୍ଦ୍ଧା ସହର ଛାତି ଉପରେ ଶହ ଶହ ଗାଡ଼ି ମାଙ୍କଡ଼ା ପଥର ଚାଲାଣ ହେଉଛି। କେଉଁଠି କଡ଼ାକଡ଼ି ଚେକିଂ ହେଉଥିବା କଥା ନଜରକୁ ଆସୁନି। ପ୍ରକୃତ ପଥର ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରିବର୍ତ୍ତେ ଚାଲାଣ କରୁଥିବା ଗାଡ଼ି ମାଲିକ ଓ ଡ୍ରାଇଭରକୁ ପୋଲିସ ଏବଂ ରାଜସ୍ୱ ବିଭାଗ ଗିରଫ କରୁଥିବାରୁ ଏନ୍ଜିଟି ଉଦ୍ବେଗ ପ୍ରକାଶ କରିଛନ୍ତି। ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚାଲାଣରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହିଥିବା ଆଲୋଚନା ମଧ୍ୟ ହେଉଛି। ସରକାରୀ ଧନ ଲୁଟି ମାଫିଆମାନେ ମାଲାମାଲ ହେଉଥିବା ବେଳେ ରାଜକୋଷ ଖାଲି ପଡ଼ୁଛି। ମନ୍ଦିର ପ୍ରଶାସନ, ରାଜସ୍ୱ ବିଭାଗ ବହୁ ସୈରାତ ନିଲାମ କରୁଛି। ବେଗୁନିଆ ଏବଂ ସଦର ଥାନା ଅଞ୍ଚଳରେ ଅନେକ ନିଲାମଧାରୀ ଗୋଟିଏ ସୈରାତ ନିଲାମ ନେଇଥିବା ବେଳେ ପଡ଼ୋଶୀ ସୈରାତକୁ ମାଡ଼ିଯାଇ ବେଆଇନ ଭାବରେ ପଥର ଏବଂ ମୋରମ ଉତ୍ତୋଳନ କରିବାର ଏକାଧିକ ଅଭିଯୋଗ ମଧ୍ୟ ରହିଛି। ଏହା ସତ୍ତ୍ୱେ ସବୁ ଜାଣି ପ୍ରଶାସନ କେମିତି ଚୁପ୍ ରହୁଛି ତାହା ବୁଝି ହେଉନି।
ଖୋର୍ଦ୍ଧା ଦେଇ ଯାଇଛି ଦୁଇ ଦୁଇଟି ଜାତୀୟ ରାଜପଥ, 57 ଏବଂ 16 ନମ୍ବର। ଏହି ଜାତୀୟ ରାଜପଥରେ ରହିଛି ଅନେକ ଗୁଡ଼ିଏ ଥାନା, କିନ୍ତୁ ଏହି ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଫିଆ ମାନେ ଚାଲାଣ କରୁଛନ୍ତି ପଥର। କେମିତି ଜାଣିପାରୁନି ପୋଲିସ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ସେପଟେ କାମ ନ ପାଇ ଘରେ ବସୁଥିବା ଦିନ ମଜୁରିଆମାନେ ଏହି ମାଙ୍କଡ଼ା ଖଣିରେ କାର୍ଯ୍ୟ କରି ନିଜର ପରିବାର ପୋଷୁଛନ୍ତି। ଆଉ ସରକାରୀ ଅଧିକାରୀମାନେ ଚଢ଼ଉ କରିବା ସମୟରେ ମାଲିକ ଖସି ଯାଉଥିବା ବେଳେ ଏହି ଦିନ ମଜୁରିଆମାନେ ଧରାପଡ଼ୁଛନ୍ତି। ସେହିପରି ଖଣି କାଟି ସାରିବା ପରେ ସୃଷ୍ଟି ହେଉଥିବା ବଡ଼ ବଡ଼ ଖାଲ ସ୍ଥାନକୁ ପୋତା ଯାଉନଥିବାରୁ ସେଥିରେ ପଡ଼ି ଧନ ଜୀବନ, ଗୃହପାଳିତ ପଶୁ ପ୍ରାଣ ହରାଉଛନ୍ତି। ପୁଣି ଚୋରାଚାଲାଣ କରୁଥିବା ଗାଡ଼ିଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ନେଇ ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି ଯେ ଆମେ ଏଭଳି ବେଆଇନ ଖଣି ଉପରେ ଚଢ଼ଉ ଜାରି ରଖିଛୁ। ଏସ୍ପି ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ସରକାରୀ ଅଧିକାରୀଙ୍କ ଉପରେ ହେଉଥିବା ଆକ୍ରମଣରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଏକ ଟିମ୍ ଗଠନ ହୋଇ ଚଢ଼ଉ ମଧ୍ୟ ଜାରି ରହିଛି।
ମରଦମାନେ ଯଦି କାମକୁ ଗଲେ ଆରଆଇ ଆସିକିରି ଗୋଡ଼େଇଲେ, ଗୋଡ଼େଇକି ବାଡ଼ଉଛନ୍ତି। ସେମାନେ ରାତି ଅଧ ହଉ କି ଦିନ ହଉ ଧାଇଁ ଧପଟିକି ଆଉଛନ୍ତି, ଗୋଡ଼ ହାତ ଭାଙ୍ଗୁଛି, ନହେଲେ ନାହିଁ ଧରିକି ନେଇକି ବାଡ଼ଉଛନ୍ତି, ନହେଲେ ଥାନାକୁ ଯାଉଛନ୍ତି। ଥାନାରେ ଯେଉଁମାନଙ୍କର ପଇସା ଅଛି ସେମାନେ ଖସି ଆଇଲେ, ଆମମାନଙ୍କର ଯଦି ପଇସା ନହେଲେ ଆମେମାନେ ରହିଲେ ଥାନାରେ। ଆମେ ଫେରେ ହାତରୁ ପଇସା ପତ୍ର ଖର୍ଚ୍ଚ କରିକି ଆମ ଲୋକକୁ ଆମେ ଆଣିବୁ।
ମାଲିକ ତାଙ୍କର ସେ ପଇସା ଦେଇକି ତାଙ୍କ ମେସିନ୍ ହଉ କି ଯାହା ହଉ ସେମାନେ ହିତି ଆସିଲେ, ଆମ ଲୋକଙ୍କୁ କିଏ ଆଣିବେ? ପୋଲିସ ସହିତ ଆଉ ତାଙ୍କର ତହସିଲଦାର ତାଙ୍କର ସବୁ ହାତ ଅଛି, ସେମାନେ ସବୁ ପଇସା ପତ୍ର ଦେଇ ଖସି ଯାଉଛନ୍ତି। ଆଉ
ଆମେ ଏଠି ଚାଷ ଜମି ବହୁତ, ଏଠି ଏକର ଏକର ଚାଷ ଜମି। ଆମେ ଏପଟେ ନଡ଼ା, କଳେଇ, ଖତ ସବୁ ଏପଟେ ଯିବା ଆସିବା ହୋଇ ବର୍ତ୍ତମାନ ଖଣି ମାଫିଆ ଆଉ ଏ ମରମ ମାଫିଆ ମାନେ ଏଠାରେ ପଶି ବର୍ତ୍ତମାନ ୟାକୁ କାଟିକି ବର୍ତ୍ତମାନ ରାସ୍ତାଘାଟ ଆଉ ନାହିଁ। ବର୍ତ୍ତମାନ ଚାଷୀ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ କ'ଣ କରିବେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ତହସିଲଦାରକୁ ଖବର ଦେବାରୁ ତହସିଲଦାର କହୁଛନ୍ତି ଯେ ତମେ ଗାଡ଼ି ଧରାଅ, ଆମେ ଯାଇକି ପହଞ୍ଚିବୁ। ଆମେ ଏଠି ଗାଡ଼ି ଧରେଇବୁ ମାଫିଆଙ୍କୁ, ଆମେ ତାଙ୍କ ସହିତ ବନ୍ଧୁକ, ଗୁଳି ସବୁ ତାଙ୍କର ଅଛି ଏଠି। ଆମେ ତାଙ୍କ ସାମ୍ନାକୁ କେମିତି ଯିବୁ? ଆମେ ଏଠି ଚାଷୀ କରିବୁ ନା ଏଠି ଗଣ୍ଡଗୋଳ କରିବୁ?
ଯେକୌଣସି ସରକାରଙ୍କର କର୍ମଚାରୀ ମାନେ ଅଛନ୍ତି, ତାଙ୍କୁ ଯଦି ଅଭିଯୋଗ କରାଯାଉଛି, ସେ ଯେଉଁ ମାଙ୍କଡ଼ିଆ ପଥର ହଉ କିମ୍ବା ମୁଣ୍ଡିଆରୁ ଯେଉଁ ଢିମା ତଡ଼ା ହେଉଛି, ପ୍ରାୟ ଜାଗାରେ ଖାତିଆ କରିବା ମାନେ କୌଣସି ଗାଈ ଗୋରୁ ପଡ଼ିଲେ ବି ପାଣି ହେଇଯାଇଥିବ, ମରୁଛନ୍ତି।
ନାଇଁ, ଯୋଉଠି ଆମର ଇଲିଗାଲି କ୍ୱାରି ଅଛି ତାକୁ ତ ଆମେ ଇମିଡ଼ିଏଟଲି ଇନକ୍ୱାରି କରୁଛୁ ଏବଂ ତାକୁ ବନ୍ଦ ବି କରିସାରିଲୁଣି। ତଥାପି ଯଦି ଆଉ କେଉଁ ଜାଗାରେ ଥିବ ଆମେ ଇନକ୍ୱାରି କରିଦେବୁ, ଆଉ ଯଦି ଇଲିଗାଲ ଥାଏ ତା ଅଗେନଷ୍ଟ ଷ୍ଟେପ୍ ନେବୁ। ନାଇଁ, ଯୋଉଠି ବି ଧମକ ଆସୁଛି ଆମେ କନସର୍ନ ଅଧିକାରୀ କହୁଛୁ ସେମାନେ ଏଫଆଇଆର ଲଞ୍ଚ କରନ୍ତୁ।
ଲୋକଙ୍କ ଆଖିରେ ସେମାନେ ଆହୁରି ବଦନାମ ହେବା ପୂର୍ବରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଖଣି ଲୁଟ୍ ଦ୍ୱାରା ରାଜସ୍ୱ ହାନି, ଦୁର୍ଘଟଣା, ପରିବେଶ ନଷ୍ଟ ହେବା ସହିତ ନିରୀହ ମଣିଷମାନେ ପ୍ରାଣ ହରାଇ ଚାଲିଥିବେ।